ପରୀ ରାଇଜରେ ତିନିଜଣ ପରୀ ଥିଲେ। ସେମାନେ ବହୁତ ସୁନ୍ଦର। ସେମାନେ ତିନିଜଣ ଭଉଣୀ ଥିଲେ। ବଡ଼ ପରୀର ନାଁ ରାନୀ ଏବଂ ଦ୍ୱିତୀୟ ପରୀର ନାଁ ଆନି ଏବଂ ତୃତୀୟ ପରୀର ନାଁ ସୁଇଟି। ସୁଇଟି ସବୁଠାରୁ ସାନ ପରୀ ଥିଲେ। ରାନୀ ଏବଂ ଆନି ପାଖରେ ଅଦ୍ଭୁତ ଶକ୍ତି ଥିଲା। ରାନୀ ପାଖରେ ପାଗ ବଦଳେଇବାର ଶକ୍ତି ଥିଲା ଏବଂ ଦ୍ୱିତୀୟ ପରୀ ପାଖରେ ଦିନକୁ ରାତି ଏବଂ ରାତିକୁ ଦିନ କରିବାର ଶକ୍ତି ଥିଲା। ଏମିତି କାର୍ଯ୍ୟ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ସେମାନେ ଦୁଇଜଣ ତାଙ୍କ କାର୍ଯ୍ୟ ଲୋକମାନଙ୍କୁ ଦେଖାଇ ପ୍ରଶଂସା ସାଉଁଟୁଥିଲେ ଏବଂ ତୃତୀୟ ପରୀ ପାଖରେ କିଛି ବି ଶକ୍ତି ନଥିଲା। ସେଥିପାଇଁ ଛୋଟ ପରୀ ସୁଇଟିର ମଜାକ ଉଡ଼ାଉଥିଲେ। ତା ଦୁଇ ଭଉଣୀ ମଧ୍ୟ ତାକୁ ଥଟ୍ଟା ମଜା କରୁଥିଲେ ଏବଂ ତାକୁ ଅଯୋଗ୍ୟ ବୋଲି କହୁଥିଲେ। ଛୋଟ ପରୀ ତାହା ଶୁଣି ବହୁତ ମନ ଦୁଃଖ କରୁଥିଲା ଏବଂ ସବୁବେଳେ ମନ ଦୁଃଖରେ ରହୁଥିଲା। ଦିନେ ଛୋଟ ପରୀ ରାଣୀ ପରୀ ପାଖକୁ ଗଲେ ଏବଂ କହିଲେ, ରାଣୀମା, ମୋ ଦି ଭଉଣୀଙ୍କ ପାଖରେ ବହୁତ ଅଦ୍ଭୁତ ଶକ୍ତି ଅଛି। ସେମାନେ ତାଙ୍କର ଅଦ୍ଭୁତ ଶକ୍ତି ବହୁତ ଥର ଦେଖାଇ ସାରିଛନ୍ତି। ସେମାନଙ୍କ ଆଗରେ ମୁଁ ମୋ ନିଜକୁ ବହୁତ ଛୋଟ ମନେ କରୁଛି। କ'ଣ ମୁଁ ସବୁବେଳେ ଏମିତି ଲଜ୍ଜିତ ହେଉଥିବି? ରାଣୀମା କହିଲେ, ଛୋଟ ପରୀ, ତୁମେ ଚିନ୍ତା କର ନାହିଁ। ଭଗବାନ ତୁମକୁ ବି କିଛି ଶକ୍ତି ଦେଇଥିବେ। ତୁମେ ତୁମ ଶକ୍ତିକୁ ଜାଣିପାରୁନାହଁ। ଗୋଟିଏ ଦିନ ଏମିତି ଆସିବ, ତୁମ ଶକ୍ତି ସମସ୍ତେ ଜାଣିପାରିବେ। ରାଣୀମା, ହେଲେ ସେ ଦିନ କେବେ ଆସିବ? ରାଣୀମା କହିଲେ, ତୁମେ ଧୈର୍ଯ୍ୟର ସହ ଅପେକ୍ଷା କର, ସେଦିନ ନିଶ୍ଚୟ ଆସିବ। ଦିନକର କଥା, ଦିନେ ଗୋଟିଏ ଦୁଷ୍ଟ ଯାଦୁଗର ବୀରବଲ ପରୀଲୋକକୁ ଆସିଲା। ତା ପାଖରେ ଗୋଟିଏ କୁହୁକ ବାଡ଼ି ଥିଲା, ଯେଉଁଥିରେ କି ବହୁତ ସାରା କୁହୁକ ଶକ୍ତି ଥିଲା। ସେ ତାର କୁହୁକ ବାଡ଼ି ଦ୍ୱାରା ରାଣୀ ପରୀ ଏବଂ ଅନ୍ୟ ପରୀମାନଙ୍କୁ ବଡ଼ ପିଞ୍ଜରାରେ ବନ୍ଦ କରିଦେଲା ଏବଂ କହିଲା, ଏଠାରେ ସବୁ ପରୀ ଏବେ ମୋ ଗୁଲାମ। ଏବେ ଏ ପରୀଲୋକରେ ମୁଁ ରାଜୁତି କରିବି। ମୁଁ ଏବେ ଏଠାକାର ରାଜା। ରାଣୀ ପରୀ ବି ପିଞ୍ଜରା ଭିତରେ ଥାଇ ସବୁ ଶକ୍ତିର ପ୍ରୟୋଗ ବୀରବଲ ଉପରେ କରୁଥାନ୍ତି, କିନ୍ତୁ କିଛି ବି ଶକ୍ତିର ପ୍ରଭାବ ତା ଉପରେ ପଡ଼ୁନଥାଏ। ସବୁ ପରୀ ଚେଷ୍ଟା କଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ସେ ଏହା ଦେଖି ହସିବାକୁ ଲାଗିଲା। ବଡ଼ ପରୀ ତାର ଶକ୍ତି ସାହାଯ୍ୟରେ ପାଗ ବଦଳେଇ ଦେଲା ଏବଂ ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା, କିନ୍ତୁ ଯାଦୁଗର ତାହା ବି ବନ୍ଦ କରିଦେଲା। ତାପରେ ଦ୍ୱିତୀୟ ପରୀ ତାର ଶକ୍ତି ସାହାଯ୍ୟରେ ଦିନକୁ ରାତି କରିଦେଲା ଏବଂ କହିଲା, ଏବେ ତୁ ଆଉ କିଛି ବି ଦେଖିପାରିବୁନି। କିନ୍ତୁ ଯାଦୁଗର ଅନ୍ଧାରକୁ ବି ଆଲୁଅ କରିଦେଲା। କିନ୍ତୁ ସାନ ପରୀ ନିରୁପାୟ ଥିଲା। ସେ ତାର ନିଜକୁ ଅନୁଶୀଳନ କରିବାକୁ ଲାଗିଲା। ସେ ବହୁତ ଗଭୀରତା ସହ ଭାବୁଥିଲା। ତା ଚେହେରାର ରଙ୍ଗ ବଦଳିବାକୁ ଲାଗିଲା। ତାକୁ ଏମିତି ଲାଗିଲା କି ତା ଭିତରର ଶକ୍ତି ବାହାରକୁ ବାହାରିବାକୁ ଚାହୁଁଛି। ଛୋଟ ପରୀ କହିଲା, ହେ ଭଗବାନ, ସମୟକୁ ପଛକୁ କରିଦିଅ। ସେ ଏହିପରି କହିବା ମାତ୍ରେ ସାଙ୍ଗେ ସାଙ୍ଗେ ସମୟ ପଛକୁ ଚାଲିଗଲା। ସବୁତକ ସମୟ ପଛକୁ ପଛକୁ ଯିବାକୁ ଲାଗିଲା। ସେମିତି ସବୁ ଘଟଣା ଛୋଟ ପରୀଙ୍କ ସହିତ ଯାହା ଯାହା ଘଟିଥିଲା, ସବୁ ପଛକୁ ଯିବାକୁ ଲାଗିଲା ଏବଂ ସବୁ ପରୀ ମୁକ୍ତ ହୋଇଗଲେ। ଯାଦୁଗର ପଛକୁ ଯିବାକୁ ଲାଗିଲା ଏବଂ ତାର କୁହୁକ ବାଡ଼ି ତଳେ ପଡ଼ିଗଲା ଏବଂ ଛୋଟ ପରୀ ଗୋଟିଏ ପରୀକୁ ସଂକେତ ଦେଲା ଏବଂ ସେ ପରୀ ସାଙ୍ଗେ ସାଙ୍ଗେ ସେ ବାଡ଼ିକୁ ଉଠାଇ ନେଲେ। ରାଣୀ ପରୀ ତାଙ୍କ ଶକ୍ତିର ପ୍ରୟୋଗ କଲେ ଏବଂ ଯାଦୁଗରକୁ ଶୂନ୍ୟରେ ଓଲଟା ଝୁଲାଇ ଦେଲେ। ତା ପାଖରେ ତାର କୁହୁକ ବାଡ଼ି ନଥିବାରୁ ତାର କିଛି ଯାଦୁବିଦ୍ୟା କାମ କଲାନି। ସେ ଚାରିଆଡ଼େ କେବଳ ହାତ ବୁଲାଉଥିଲା, କିନ୍ତୁ ତାକୁ ରକ୍ଷା କରିବାକୁ କେହି ବି ନଥିଲେ। ସେ କହିଲା, ମୋତେ ବଞ୍ଚାଅ, ବଞ୍ଚାଅ, ମୋତେ ଏଠାରୁ ଶୀଘ୍ର ତଳକୁ ଓହ୍ଲାଅ। ଆରେ, ମୋର ମୁଣ୍ଡ ବୁଲେଇ ଦେଉଛି, ଆଉ ମୁଁ ଏଠାରେ ଆଉ ରହିପାରୁନାହିଁ। ଆଉ ମୁଁ ଏଠାକାର ରାଜା କେବେ ବି ହେବାକୁ ସ୍ୱପ୍ନରେ ସୁଦ୍ଧା ଭାବିବିନି। ମୋତେ ତୁମର ଗୁଲାମ କର।
ସବୁ କାମ ମୁଁ ତୁମର କରିବି, ହେଲେ ମୋତେ ମୋର କୁହୁକ ବାଡ଼ି ଫେରେଇ ଦିଅ। କିନ୍ତୁ ତା କଥା କେହି ବି ଶୁଣିଲେନି। ରାଣୀ ପରୀ ତାକୁ ଗୋଟିଏ ମାଙ୍କଡ଼ କରି ଗୋଟିଏ ପିଞ୍ଜରାରେ ବନ୍ଦ କରିଦେଲେ। ଯାଦୁଗରର ମାଙ୍କଡ଼ ବନି ସବୁଆଡ଼େ ଡିଆଁଡିଇଁ କରିବାକୁ ଲାଗିଲା। ତାର କୁହୁକ ବାଡ଼ି ନଷ୍ଟ ହେଇଥିବାରୁ ସେ କିଛି ବି କରିପାରୁନଥିଲା। ରାଣୀ ପରୀ ତାର କୁହୁକ ବାଡ଼ିକୁ ସବୁଦିନ ପାଇଁ ନଷ୍ଟ କରିଦେଇଥିଲେ ଏବଂ ଯାଦୁଗର ସବୁ ଶକ୍ତି ମଧ୍ୟ ହରାଇ ବସିଥିଲା। ଛୋଟ ପରୀର ଏହି ଅଦ୍ଭୁତ ଶକ୍ତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତା ଛୋଟ ପରୀ ତା ଶକ୍ତି ବିଷୟରେ ମଧ୍ୟ କିଛି ବି ଜାଣିନଥିଲେ। ପରୀମାନେ କହିଲେ, ଆଜି ଆମେ ଛୋଟ ପରୀ ପାଇଁ ହିଁ ସମସ୍ତେ ସୁରକ୍ଷିତ ଅଛୁ। ସେଇଥିପାଇଁ କୁହାଯାଏ, ଛୋଟମାନଙ୍କୁ କେବେ ବି ଛୋଟ ବୋଲି ଛୋଟ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। କଥାରେ ଅଛି, ଛୋଟ ସାପର ବି ଅନେକ ବିଷ।